ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡାର କୋଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ, ଆପଣଙ୍କ ସମୟକୁ ଆଉ ବେଶୀ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ସୁମିତ ଥିଲା ମୋର ସବୁଠାରୁ ଭଲ ସାଙ୍ଗ, କିନ୍ତୁ କଲେଜର ପାଠପଢ଼ା ସରିବା ପରେ ଆମେ ଦୁହେଁ ଯେପରି ଅଲଗା ହୋଇଯାଇଛୁ। ସୁମିତ ମୋତେ ସଦାବେଳେ କଲ୍ କରି ଡାକେ ଯେ ଭାଇ, ତୁ ଆସେ, ଆମ ଘରେ କିଛି ଦିନ ରହି ବୁଲିକରି ଯିବୁ। ହେଲେ ମୋତେ ତ ଜମା ସମୟ ନଥିଲା। ପୁଣି ଗୋଟେ ଦିନ ମୁଁ ସୁମିତର କଥା ରଖି ବାହାରିଲି ଯିବା ପାଇଁ ତା ଗାଁକୁ। ହଁ, ମୋର ଠିକ୍ ମନେ ଅଛି, ସେଦିନ ସକାଳର ପ୍ରଥମ ବସ୍ରେ ଚଢ଼ି ବାହାରି ପଡ଼ିଥିଲି। ସୁମିତର ଘର ଆମ ଘରଠାରୁ ବହୁତ ଦୂର ଥିଲା। କିଛି ଘଣ୍ଟା ପରେ ଯାଇ ମୁଁ ଯେତେବେଳେ ସୁମିତର ଗାଁର ବସ୍ ଷ୍ଟାଣ୍ଡରେ ପହଞ୍ଚିଲି, ତ ସେତେବେଳକୁ ସୁମିତ ବସ୍ ଷ୍ଟାଣ୍ଡରେ ତାର ସାଇକେଲ ଧରି ଠିଆ ହୋଇଥାଏ। କିଛି ସମୟରେ ଆମେ ମେନ୍ ରୋଡ଼କୁ ଛାଡ଼ି ସୁମିତର ଗାଁକୁ ଯାଇଥିବା କଚ୍ଚା ମାଟି ରାସ୍ତାରେ ପହଞ୍ଚିଲୁ। ସେଇ ରାସ୍ତାଟି ତ ଟିକେ ଆବଡ଼ା ଖାବଡ଼ା ହୋଇଥାଏ, କିନ୍ତୁ ଆମେ କିପରି ବି କରି କିଛି ସମୟରେ ତା ଘରେ ପହଞ୍ଚିଗଲୁ। ସୁମିତ ଘରେ ସେଇ ଦିନଯାକ ସବୁକିଛି ଠିକ୍ଠାକ୍ ଚାଲିଥିଲା। ପୁଣି ରାତି ହେବାରୁ ଆମେ ଦୁହେଁ ସାଙ୍ଗ ଘରେ ଡିନର ଖାଇ ଛାତ ଉପରକୁ ଚାଲିଗଲୁ ଶୋଇବା ପାଇଁ। ଖରାଦିନ ହୋଇଥିବାରୁ ଛାତ ଉପରେ ସୁଲୁସୁଲିଆ ପବନ ଦେହକୁ ଭାରି ଆରାମଦାୟକ ଲାଗୁଥାଏ, ଯେଉଁଥିପାଇଁ ଆମେ ଦୁହେଁ ସେଠାରେ ଟିକେ ଗଡ଼ୁ ଗଡ଼ୁ ହିଁ ଜୋରରେ ନିଦ ହୋଇଗଲା ଓ ଆମେ ଦୁହେଁ ଶୋଇଗଲୁ। ପ୍ରାୟତଃ ରାତି 2ଟା 3ଟା ଭିତରେ ହେବ ମୋର ନିଦ ଭାଙ୍ଗିଗଲା, କାହିଁକି ନା ମୋତେ ଏପରି ଲାଗିଲା କେହି ଯେପରି ମୋ ଆଖପାଖରେ କାନ୍ଦୁଥାଏ। ପୁଣି ମୁଁ ଯେତେବେଳେ ମୋ ଆଖି ଖୋଲି ଦେଖିଲି ତ ପାଇଥିଲି କି ସୁମିତ ତ ଏବେ ବି ଶୋଇଛି, ହେଲେ ଏପରି କାନ୍ଦିବାର ଶବ୍ଦ କାହାର? କି ସେତେବେଳେ ପୁଣି ଥରେ ସେଇ କାନ୍ଦିବାର ଶବ୍ଦ ଶୁଣାଗଲା, କିନ୍ତୁ ଏଥର ମୁଁ ନୋଟିସ୍ କରିଥିଲି କି ଏହି ଶବ୍ଦଟି ମୋ ପଛରୁ ଆସୁଥାଏ। ପୁଣି ମୁଁ ଯେତେବେଳେ ଆରପଟକୁ କଡ଼ ଲେଉଟାଇକି ଦେଖିଲି ତ ପାଇଥିଲି ଘର ପାଖରେ ଥିବା ମୋବାଇଲ ଟାୱାରରେ କେହି ଜଣେ ଲୋକ ଚଢ଼ିଛି ଆଉ ସେ ମୋ ଆଡ଼କୁ ଚାହିଁ କାନ୍ଦୁଥାଏ। ପ୍ରଥମେ ତ ମୁଁ ତାକୁ ଦେଖି ଟିକେ ହଡ଼ବଡ଼ ହୋଇଗଲି। ତାପରେ ମୁଁ ସେଇ ଛାତ ଉପରେ ଠିଆ ହୋଇ ତାକୁ କହିଲି, ଆରେ ଭାଇ, କିଏ ତୁ? ଏତେ ରାତିରେ ସେଠି କ'ଣ କରୁଛୁ? ମୋର ଏତିକି କହିବା ଭିତରେ ହିଁ ସେଇ ଟାୱାରରେ ଚଢ଼ିଥିବା ଲୋକଟିଏ ଅଚାନକ କୁଆଡ଼େ ଗାୟବ ହୋଇଗଲା। ତାର ଏହିପରି ଅଚାନକ କୁଆଡ଼େ ଉଭାନ ହୋଇଯିବା ଦେଖି ଜାଣ ମୋର ତ ଯେପରି ଦେହ ହାତ ଥରିବାକୁ ଲାଗିଲା। ଚାରିଆଡ଼ ଆଖି ବୁଲାଇ ଆସିଲି, ହେଲେ ମୁଁ ତାକୁ କେଉଁଠି ବି ପାଇନଥିଲି। ଏହା ଭିତରେ ମୁଁ ସୁମିତ ପାଖକୁ ଯାଇ ତାକୁ ଉଠାଇବାକୁ ଯାଉଥାଏ କି ହଠାତ୍ ମୁଁ ସେଇ ଲୋକଟିକୁ ମୋ ଠିକ୍ ସାମ୍ନାରେ ଠିଆ ହୋଇଥିବାର ଦେଖିଲି, ଯିଏକି ଟିକେ ସମୟ ପୂର୍ବେ ସେଇ ଟାୱାରରେ ଥିଲା। ତାର ଶରୀର ବହୁତ ଖତରନାକ ଥିଲା। ଦେହର ଅବସ୍ଥା ଏହିପରି ଥିଲା ଯେପରି ତାର କେଉଁଠି ଆକ୍ସିଡେଣ୍ଟ ହୋଇଛି ବା ସେ କେଉଁଠୁ ଖସି ପଡ଼ିଛି। ତାର ଏହିପରି ଭୟଙ୍କର ରୂପ ଦେଖି ମୋ ଆଖି ବଡ଼ ବଡ଼ ହୋଇଗଲା ଓ ଶରୀର କମ୍ପିବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ମୁଁ ବହୁତ ଜୋରରେ ଚିଲ୍ଲାଇ ଉଠିଲି। ମୋର ଏମିତି ପାଟି ଶୁଣି ସୁମିତ ଏକଦମ ନିଦରେ ଉଠି ପଡ଼ିଲା। ସୁମିତ ହଡ଼ବଡ଼ ହୋଇ ଉଠି ମୋ ପାଖକୁ ଆସିଲା। ସେତେବେଳକୁ ମୁଁ ତଳେ ପଡ଼ିଯାଇଥାଏ ଓ ମୋ ଆଖି ବନ୍ଦ ହୋଇଯାଇଥାଏ। ମୋର ଏମିତି ଚିଲ୍ଲାଇବା ଭିତରେ ସୁମିତ ସହ ଘରର ସମସ୍ତ ଲୋକ ଉଠି ଆସିଥିଲେ। ସୁମିତର ବାପା ମୋ ମୁହଁରେ ପାଣି ଛାଟିବାରୁ ମୁଁ ଉଠି ପଡ଼ିଲି। ଆଖି ଖୋଲିବାରୁ ମୁଁ ପ୍ରଥମେ ଚାରିଆଡ଼ ନଜର ପକାଇଲି, ହେଲେ ସେ ଲୋକଟିକୁ କେଉଁଠି ପାଇନଥିଲି ଯାହାକୁ ଦେଖି ମୋର ଏହିପରି ଅବସ୍ଥା ହୋଇଛି। ସେମାନେ ସମସ୍ତେ ମୋତେ କ'ଣ ହେଲା କ'ଣ ହେଲା ବୋଲି ପଚାରୁଥାନ୍ତି, ହେଲେ ମୋ ପାଟିରୁ କିଛି ବି ବାହାରୁନଥାଏ। କିଛି ସମୟରେ ମୁଁ ଯେତେବେଳେ ଭଲରେ ହୋସ୍କୁ ଆସିଲି ତ ସବୁ କଥା ସେମାନଙ୍କୁ ଗୋଟି ଗୋଟି କରି କହିଗଲି। ମୋର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସୁମିତର ବାପା ମୋତେ କହିଥିଲେ କି କିଛି ବର୍ଷ ପୂର୍ବେ ଜଣେ ୱାର୍କର ଏହି ଟାୱାରରେ କାମ କରିବା ପାଇଁ ଚଢ଼ିଥିଲା। ସେତେବେଳେ ତାକୁ କେହି ଜଣେ ତାର ନାଁ ଧରି ଡାକିଲା। ସେ ୱାର୍କର ଜଣକ ତାର ସେଫ୍ଟି ଗିଅର ଲଗାଇନଥିଲା। ଯେମିତି ହିଁ ସେ ଲୋକଟିର କଥାକୁ ଶୁଣିବା ପାଇଁ ପଛକୁ ଚାହିଁଛି ତ ତାର ବାଲାନ୍ସ ବିଗିଡ଼ିଗଲା ଏବଂ ସେ ତଳେ ପଡ଼ିଗଲା। ସେଇଠାରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ସେଇ ୱାର୍କରର ଆତ୍ମା ରାତିରେ ଏମିତି ଲୋକମାନଙ୍କୁ ହଇରାଣ କରିଥାଏ। ତେବେ ଶ୍ରୋତା ବନ୍ଧୁ, ଆଜିର କାହାଣୀଟି ବାସ୍ ତ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ ନୂଆ କାହାଣୀ ସହିତ। ସେବେ ଯାଏଁ ବାଏ ଆଣ୍ଡ ଟେକ୍ କେୟାର।